ବସ୍ତା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି। ଦିନ ଦ୍ୱିପହରରେ ଡକାୟତି, 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟିନେଲେ ଲୁଟେରା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କରେ ଆଜି ଦିନ 1:40ରେ ସଶସ୍ତ୍ର ଡକାୟତି। 6 ଜଣ ଡକାୟତ 30 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ ଦେଖିଛନ୍ତି। 60 ନମ୍ବର ଜାତୀୟ ରାଜପଥ ନଳବାହାର ଛକରୁ 4 କିଲୋମିଟର ଦୂରରେ ଥିବା ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କରେ ଦିନ 1:40 ବେଳେ ଅଳ୍ପ କେତେଜଣ ଗରାଖ ଥିଲେ। ଏହି ସମୟରେ 6 ଜଣ ଦୁର୍ବୃତ୍ତ ଦୁଇଟି ପଲସର ମୋଟରସାଇକେଲରେ ଆସି ବ୍ୟାଙ୍କ ଭିତରେ ପଶି ବନ୍ଧୁକ, ଭୁଜାଲି ଓ ବମ୍ର ଭୟ ଦେଖାଇ ମାତ୍ର 20 ମିନିଟ୍ ଭିତରେ 30 ଲକ୍ଷ ଟଙ୍କାରୁ ଅଧିକ ଡକାୟତି କରିଥିଲେ। ବସ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ତେବେ ଡକାୟତି ସମୟରେ ବ୍ୟାଙ୍କରେ ସିକ୍ୟୁରିଟି ଗାର୍ଡ ନଥିଲେ।
ନାଁ କ'ଣ କହିଲେ ଭାଇ?
ଧନଞ୍ଜୟ ମହାନ୍ତି।
ଘର?
ଘର ଉଲାଡ଼ି।
ଯେତେବେଳେ ବ୍ୟାଙ୍କ ଲୁଟ୍ ହେଲା ଆପଣ ଭିତରେ ଥିଲେ?
ଆଜ୍ଞା।
କ'ଣ ଘଟଣା ଘଟିଲା ଟିକେ କହିଲେ?
ଘଟଣା ମାନେ ଆମେ ଡିପୋଜିଟ୍ କରୁଥିଲୁ, ଡିପୋଜିଟ୍ ପାଇଁ ଆମେ ଆସିଥିଲୁ। ଡିପୋଜିଟ୍ ପାଇଁ ଡିପୋଜିଟ୍ ସ୍ଲିପ୍ ପୂରଣ କରୁଥିଲୁ। ସେଇ ସମୟ ଜଣେ ଆସି, ଆମର ହଠାତ୍ ଜଣେ ଆସିକି ସେ ଯେଉଁ ଗ୍ଲାସ୍ ଉପରକୁ ଚିଲା ମାରିଲା ସେପଟକୁ, କ୍ୟାସ୍ କାଉଣ୍ଟର ପଟକୁ। ତାପରେ ହଠାତ୍ ଆମେ ଦେଖିଲୁ କ'ଣ ହେଲା କ'ଣ ହେଲା। ତାପରେ ଦୁଇ ତିନି ଜଣ ଆସିକି ଆମକୁ ବନ୍ଧୁକ ଦେଖେଇଦେଲେ। ବନ୍ଧୁକ ଆମ ପାଖରେ ମୁଣ୍ଡରେ ଦେଖେଇ ଦେଇକି କହିଲେ ପଇସା ଦିଅ। ଆମ ପାଖରୁ ଆମେ ଯେଉଁ ଡିପୋଜିଟ୍ ପାଇଁ ଆସିଥିଲେ, ମୁଁ ଆସିଥିଲି, 15,000 ଟଙ୍କା ମୋ ପାଖରୁ ନେଇଗଲେ। ଆଉ ସମସ୍ତେ ବନ୍ଧୁକ ଦେଖେଇଲେ, ହାତ ଟେକ, ମୋବାଇଲ ଦିଅ। ତାପରେ ଗୋଟେ କଣକୁ କହିଲେ ତମେ ସେଇଠି ସବୁ ଧରିକି ବସ, ମୋବାଇଲ ସବୁ ଦିଅ, ହାତ ଉପରକୁ ଟେକ। ତାପରେ ଯାଇକି ସେ ସିଷ୍ଟମ ରୁମରେ ଯାଇକି ସବୁ ଛିଡ଼ାଛୁଡ଼ି କଲେ, ଏ ଯେଉଁ ସିସି କ୍ୟାମେରା ଛିଡ଼ାଛୁଡ଼ି କଲେ। ତାପରେ ଆଉ ଦୁଇ ଜଣ କହିଲେ ତୁମ ମ୍ୟାନେଜର କିଏ ଅଛି? ଦୁଇ ଜଣ ଦାଉଲି ଧରିଥିଲେ ଆଉ ଦୁଇ ଜଣ ବନ୍ଧୁକ ଧରିଥିଲେ। କହିଲେ ମ୍ୟାନେଜର କିଏ ଅଛି? ନା କହିଲେ ଯେ ମ୍ୟାନେଜର ଆଜି ଆସିନାହାନ୍ତି। କହିଲେ ହଁ ମ୍ୟାନେଜର ଏଇ ବାବୁ ମ୍ୟାନେଜର। କହିଲେ ନା। କହିଲେ କିଏ ମ୍ୟାନେଜର ଅଛି କୁହ, ନହେଲେ ତମକୁ ଆଣିଦେବା। ଦେଇକି ଆମର ଫିଲ୍ଡ ଅଫିସର ସାର୍ ଥିଲେ, ସେ କହିଲେ ମୁଁ ଇନଚାର୍ଜରେ ଅଛି। କହିଲେ ଚାଲ ତମେ ଆଇରନ୍ ଚେଷ୍ଟ ଖୋଲିବ ଚାଲ। ତାପରେ ସେ ବେହେରା ସାର୍ ଆଉ ସେ ଫିଲ୍ଡ ଅଫିସର ସାର୍ ଗଲେ। ତ ସେଠି ଖୋଲା ଖୋଲି ସେଠୁ ପଇସା କାଉଣ୍ଟରରୁ ସବୁ ପଇସା ନେଇ ନୁଆକି ଆମକୁ।
କେତେ କ'ଣ ପଇସା ନେଇଥିବେ ଅନୁମାନ କରୁଛ?
30-40 ଲକ୍ଷ ଟଙ୍କା ନେଇଛନ୍ତି।
କେତେ ସମୟ ଭିତରେ ଘଟିଲା ଏ ଘଟଣା?
10ରୁ 15 ମିନିଟ୍ ଭିତରେ।
କୋଉ ଟାଇମରେ ପଶିଥିଲେ?
1:40। ତାପରେ ସବୁ ଟଙ୍କା ନେଇ ନୁଆ ସାରିକି ଆମ ଏଇ ରୁମକୁ ପଇସା ଦେଇକି ଆମକୁ ମାରିଦେଲେ। ତାପରେ ବାହାରି ପଳେଇଲେ। ଆଉ ସେଥିରେ
କେତେ ଜଣ ଆସିଥିଲେ?
6 ଜଣ ଆସିଥିଲେ।
କୋଉଥିରେ ଆସିଥିଲେ?
ଆଜ୍ଞା?
କୋଉଥିରେ ଆସିଥିଲେ?
ଆମେ ଯାହା ଜାଣିଲୁ ଯୋଉ ପଲସରରେ ଆସିଥିଲେ, ଦୁଇଟା ପଲସରରେ।
ସିକ୍ୟୁରିଟି ଥିଲେ ବ୍ୟାଙ୍କରେ?
ନା।
Security guard?
Security ନା।
ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଶ୍ରୀରାମପୁର ବ୍ୟାଙ୍କରେ ଡକାୟତ ହେଲା, ସେ ବିଷୟରେ କ'ଣ ଜାଣିଛନ୍ତି?
ଶ୍ରୀରାମପୁର ଷ୍ଟେଟ୍ ବ୍ୟାଙ୍କର ଡକାୟତ ହେବା ଏ ଅଞ୍ଚଳ ପ୍ରତି ନିଶ୍ଚିତ ଗୋଟେ ଗଭୀର ଉଦ୍ବେଗର ବିଷୟ। କାରଣ ଦିନ ଦ୍ୱିପହରେ ଡକାୟତି ମାନେ ସେ ବେଙ୍ଗଲ ଡକାୟତି ହୁଅନ୍ତୁ କି ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ଥାଇ ଯାହା ବି ହଉ, ଏ ବ୍ୟାଙ୍କର ଡକାୟତି ହେବା ଏ ଅଞ୍ଚଳ ପାଇଁ ଗୋଟେ ମାନେ ସବୁଠାରୁ ବର୍ତ୍ତମାନ ଭୟଭୀତ ଅବସ୍ଥାର ଜନସାଧାରଣ ଅଛନ୍ତି। କାହିଁକିନା ଯଦି ବ୍ୟାଙ୍କର ଡକାୟତି ହୁଏ 30-40 ଲକ୍ଷ ଉର୍ଦ୍ଧ୍ୱ, ଏ ଅଞ୍ଚଳରେ କେବେ ଏ ସମସ୍ୟା ନଥିଲା। ଆଜି ସାଧାରଣ ଜନତାଙ୍କ ତରଫରୁ ମୁଁ ଗୋଟେ କହିବା ପାଇଁ ଚାହେଁ, ପୁଲିସ ପ୍ରଶାସନ ଏ ଦିଗରେ ନିଶ୍ଚିତ ଭାବରେ ସଚେତନ ହେବା ଦରକାର ଏବଂ ସ୍ଥାନୀୟ ଲୋକ ମଧ୍ୟ ଏ ପ୍ରତି ନିଶ୍ଚିତ ସଚେତନ ହେବା ଦରକାର। ଆଗାମୀ ଦିନରେ ଯେମିତିକା ଅସାମାଜିକ କାର୍ଯ୍ୟ ଯେଭଳି ଭାବରେ ବର୍ତ୍ତମାନ ବ୍ୟାପିଲାଣି, ବ୍ୟାଙ୍କ ଡକାୟତି ହେଲା, କାଲି ମାରଣାତ୍ମକ ଆକ୍ରମଣ ଯଦି ହୋଇଥାନ୍ତା, ଆଗାମୀ ଦିନରେ ଧନଜୀବନ ମଧ୍ୟ ନଷ୍ଟ ହେବାର ଯଥେଷ୍ଟ ସୂଚନା ଏବେଠୁ ମିଳିଲାଣି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ, ପୁଲିସ ପ୍ରଶାସନକୁ, ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛି, ଯଥାଶୀଘ୍ର ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଆଉ ଥରେ ପୁଣି ପୁଲିସ ପ୍ରଶାସନ ପ୍ରତି ଯେମିତିକି ଆଉ ଥରେ ଗଭୀର ଆସ୍ଥା ପ୍ରକଟ ହେଇପାରିବ, ବ୍ୟାଙ୍କକୁ ସ୍ଥାନୀୟ ଲୋକ ସୁରକ୍ଷିତ ଭାବରେ ଆସିପାରିବେ, ଟଙ୍କା ଦେଣନେଣ ହେଇପାରିବ, ସେ ପ୍ରତି ଯତ୍ନ ହେବା ଉଚିତ।
ଯେଉଁ ସମୟରେ ଚୋରି ହେଲା ସେ ସମୟରେ ଏଠୁ ଏନ୍ଏଚ୍କୁ ମିନିମମ୍ 5 କିଲୋମିଟର ଦୂରତା।
ଆଜ୍ଞା।
ଚେଷ୍ଟା କରିଥିଲେ ପୋଲିସ ତାକୁ ଗିରଫ କରିପାରିଥାନ୍ତା।
ମୁଁ ତ ପ୍ରଥମ ଲୋକ, ବ୍ୟାଙ୍କର ସାଇରନ୍ ବାଜି ନଥିଲା, ମୁଁ ଆପଣଙ୍କର SDPO, IIC, Baleswar traffic inspector, Jaleswar SDPO ସମସ୍ତଙ୍କୁ ଇନଫର୍ମେସନ କରିଥିଲି। ୱିଦିନ୍ ଫ୍ୟୁ ମିନିଟ୍ସ ବ୍ୟାଙ୍କର ସାଇରନ୍ ବାଜି ନଥିଲା, ଏମାନେ ବାହାରକୁ ବାହାରି ନଥିଲେ, ଯେମାନେ ଭିତରେ ଥିଲେ। ତାପରେ ବି ଯଦି ଧରା ନ ପଡ଼ିବ ତାହେଲେ ଆଉ କିଛି କରିବାର ମୋର ନାହିଁ।